ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି କନ୍ୟା ରାଶି ଅଗଷ୍ଟ 2 ତାରିଖରୁ କେତୁ କ'ଣ ନେଇଯିବ ଏବଂ କ'ଣ ଦେବ, ଆଗାମୀ 4 ମାସ ପାଇଁ ବଡ଼ ସଙ୍କେତ। ବନ୍ଧୁଗଣ, ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। କେତୁ ଏବେ 2 ଅଗଷ୍ଟ 2026ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 125 ଦିନ ପାଇଁ ତାର ଚରିତ୍ର ପରିବର୍ତ୍ତନ କରିବାକୁ ଯାଉଛି। ପ୍ରକୃତରେ ଏହା କନ୍ୟା ରାଶି ପାଇଁ ଏକ ମହାନ ସୁଯୋଗ ହେବ, ଯେଉଁଠାରେ ଆପଣ ସଂଯୋଗ ସ୍ଥାପନ କରିପାରିବେ ଏବଂ ଆପଣଙ୍କର ସର୍ବୋତ୍ତମ ଫଳାଫଳ ହାସଲ କରିପାରିବେ। କିନ୍ତୁ ଏହି ପରିବହନ ଅଧିକାଂଶ ପରିବହନ ପରି ନୁହେଁ। ଆପଣଙ୍କୁ କେତୁକୁ ଭୂମିକା ସହିତ ଆପଣଙ୍କର କୌଶଳକୁ ଖାପ ଖୁଆଇବାକୁ ପଡ଼ିବ ଏବଂ ଆଜି ସେହି କୌଶଳ ଏବଂ ସେହି ଫଳାଫଳ ଅନୁସନ୍ଧାନ କରିବାକୁ ପଡ଼ିବ। ଆମେ ଏହି ଭିଡ଼ିଓରେ କେତୁକୁ ଡିକୋଡ଼୍ କରିବା, ଯାହାଦ୍ୱାରା ଏହାର ଫଳାଫଳ କେତେ ଭଲ ହୋଇଯିବ ତାହା ଦେଖିପାରିବା। ବନ୍ଧୁମାନେ, ମନେ ରଖନ୍ତୁ, କେତୁ ବର୍ତ୍ତମାନ କନ୍ୟା ରାଶିର ଦ୍ୱାଦଶ ଘରେ ଅଛନ୍ତି। ପ୍ରକୃତରେ ଏହା ଏପରି ଏକ ପରିସ୍ଥିତି ଅଛି ଯେଉଁଠାରେ ମୁଖ୍ୟ ତ୍ରିକୋଣ ଗ୍ରହ କେତୁ ମୁଖ୍ୟ ଘରେ ଉପସ୍ଥିତ ଅଛନ୍ତି। ନିଜେ ଚିନ୍ତା କରନ୍ତୁ, ଏହି ସମୟରେ ଆପଣଙ୍କର ମନ କ'ଣ ଈଶ୍ୱର ପ୍ରତି ସବୁଠାରୁ ଅଧିକ ଆକର୍ଷିତ ନୁହେଁ? ଏହା କ'ଣ ଧ୍ୟାନ ପ୍ରତି ସବୁଠାରୁ ଅଧିକ ଆକର୍ଷିତ ନୁହେଁ? ଏହା ଆପଣଙ୍କର କେତୁର ପ୍ରମାଣ, ଯାହା ମେ 2025ରୁ ପରିବହନରେ ଅଛି ଏବଂ ଡିସେମ୍ବର 5 ପର୍ଯ୍ୟନ୍ତ ଜାରି ରହିବ। ଏହା ଏକ ବିଚ୍ଛିନ୍ନ ଗ୍ରହ। ଯାହା ଘଟୁଛି ତାହା ଏକ ଭଲ କଥା, ଯଦି ନୁହେଁ ତେବେ ନୁହେଁ। ଏହା ଯିବା ସମୟରେ ମଧ୍ୟ ତୁମକୁ କିଛି ଲାଭ ହିଁ ଲାଭ ହିଁ ଦେଇଥାନ୍ତି। ଏହା ହେଉଛି କିନ୍ତୁ ଏହା ହେଉନାହିଁ। ତୁମେ ଏଥିପାଇଁ ମଧ୍ୟ ପ୍ରସ୍ତୁତ। ଏହା ତୁମର କେତୁର ପ୍ରମାଣ। ତୁମେ ଏହାକୁ ଯାଞ୍ଚ କରିପାରିବ। ବର୍ତ୍ତମାନ ଯେହେତୁ ଏହା ଅଗଷ୍ଟ 2ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଶୁକ୍ର ନକ୍ଷତ୍ରକୁ ଯିବେ। ଶୁକ୍ର ଅର୍ଥ ହେଉଛି ଏହା ଧନ ଏବଂ ସମୃଦ୍ଧର ନକ୍ଷତ୍ର ଯିବ। ତେଣୁ ବନ୍ଧୁମାନେ, ଆମେ ଅଗଷ୍ଟ 2ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ପ୍ରଥମ ପ୍ରମାଣ ଦେଇଥିଲୁ। ବର୍ତ୍ତମାନ କେତୁ ଏହାର ମାଘ ନକ୍ଷତ୍ର ମଧ୍ୟରେ ଶୁକ୍ରର ପ୍ରମାଣ ଦେବ। ଶୁକ୍ର ନିକଟରେ ଥିବା ଘରେ ହେଉଛି ତୁମର ଦ୍ୱିତୀୟ ଘର, ଯାହାକୁ ଆମେ ଧନର ଘର ବୋଲି କହିଥାଉ ଏବଂ ଏହା ସହିତ ଅଧିକ ଧନର ଘର ହେଉଥିବାରୁ ତାହାର ଆଗକୁ ନବମ ଘର ହେଉଛି, ଯାହାର ଆମେ ଭାଗ୍ୟର ଘର ବୋଲି କହିଥାଉ। ବନ୍ଧୁମାନେ, ତେବେ ଏଠାରେ ମିଶ୍ରଣ କ'ଣ ରହିବ? 29 12କୁ ବୁଝନ୍ତୁ। ଏଠାରେ 29 ଆଉ 12ର ମିଶ୍ରଣ ସୃଷ୍ଟି ହେଉଛି। ଆମେ ସମାନ ଫଳାଫଳ ପାଇବୁ। ଆମେ କ'ଣ ପାଇବୁ? ପ୍ରଥମତଃ କେତୁ ଦ୍ୱାଦଶ ଘରେ ଅଛନ୍ତି। ଯଦି ଆମେ ଆମର ଖର୍ଚ୍ଚକୁ ବିଚାର କରିଛୁ, ତେବେ ଏହି କେତୁ ଏବେ ଆମକୁ ଧନ ସହିତ ସଂଯୋଗ କରିବାକୁ ଯାଉଛି। କେତୁ ଏହି ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଆର୍ଥିକ ଅଭିବୃଦ୍ଧି ପାଇଁ ସବୁଠାରୁ ସୁନ୍ଦର ଏବଂ ଅନୁକୂଳ। ବନ୍ଧୁମାନେ, ଦ୍ୱିତୀୟ ଘର ଆଣିଛି, ଯାହା ଶୁଦ୍ଧ ଅନୁକୂଳ ଧନକୁ ପ୍ରତିନିଧିତ୍ୱ କରେ ଏବଂ ଶୁକ୍ର ନିଜ ଧନର ଏକ କାରକ। ତେଣୁ ଏହି କେତୁ ଚରଣ ଆର୍ଥିକ ପ୍ରଗତି, ଆର୍ଥିକ ସ୍ଥିତି ବୃଦ୍ଧି କିମ୍ବା ଯେକୌଣସି ଋଣ ପରିଶୋଧ ପାଇଁ ସବୁଠାରୁ ସକାରାତ୍ମକ ହେବ। ଯେହେତୁ ନବମ ଘର ମଧ୍ୟ ନବମ ଏବଂ ଦ୍ୱାଦଶ ଘର ଏକ ମିଶ୍ରଣ, ତେଣୁ ବନ୍ଧୁମାନେ, ବିଦେଶରେ ରହୁଥିବା ଲୋକମାନେ ଏବଂ ତଥାପି ଏହା ବୁଝିପଡ଼ିଗଲା ଯେ ଭାଇ, ହାତୀଟି ଚାଲିଗଲା ଏବଂ ଲାଞ୍ଜଟି ଏବେ ବି ଅଛି। ତୁମେ କିଛି କାମ କରୁଛ, ଏହା ପ୍ରାୟ ସମ୍ପୂର୍ଣ୍ଣ ସ୍ପଷ୍ଟ। କେବଳ ଲାଞ୍ଜ ବାକି ଅଛି। ତେଣୁ ବନ୍ଧୁମାନେ, ମନେ ରଖନ୍ତୁ ଯେ ରାହୁ ହେଉଛି ହାତୀ ଏବଂ କେତୁ ହେଉଛି ଲାଞ୍ଜ। ବନ୍ଧୁମାନେ, ସବୁବେଳେ ମନେ ରଖନ୍ତୁ, ରାହୁ ହେଉଛି ହାତୀ ଏବଂ କେତୁ ହେଉଛି ଲାଞ୍ଜ। ଏହାର ଅର୍ଥ ହେଉଛି ଥରେ ଆମେ କେତୁକୁ ବଜାୟ ରଖିଲେ ଆମେ ଯେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛେ, ସେଠାରୁ ସମ୍ପୂର୍ଣ୍ଣ ଭାବରେ ଆମେ ପହଞ୍ଚି ପାରିବା। କାହିଁକିନା ଏହା କେତୁ ହେଉଛି 22% ମଧ୍ୟରୁ ବାକି ଥିବା 1% ତୁମର ନିହାତି ରହୁଛି। ତ ସେଥିପାଇଁ ଆମେ ଆମର ଯେଉଁ ଗଭୀରତା ପହଞ୍ଚିବାକୁ ଚାହୁଁଛେ, ସେଠାରେ ପହଞ୍ଚି ଯାଉଛେ। କେତୁ ହେଉଛି 22 ଗ୍ରହରେ 1% ହଜିଯାଇଛି। ତେବେ ଏଠାରେ ଏବେ କ'ଣ ଦେଖାଯାଉଛି? ଦ୍ୱାଦଶ ଘର। ତେଣୁ ଯଦି ବିଦେଶରେ ରହୁଥିବା ଲୋକମାନେ ସେଠାରେ ରହିଥିବା ସମୟରେ କିଛି ଅସୁବିଧା ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ଏଠାରେ ଏକ ଆରାମଦାୟକ କ୍ଷେତ୍ର ଖୋଜୁଛନ୍ତି। ଆପଣଙ୍କର ଭାଗ୍ୟ ଏଠାରେ ଆପଣଙ୍କୁ ସମର୍ଥନ କରୁଛି। ଯେଉଁମାନେ ବିଦେଶରେ ନିଜର ଚାକିରି କିମ୍ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଥରେ ଚେଷ୍ଟା କରିପାରିବେ। ଏହି ସମୟରେ ଆପଣ ସେମାନଙ୍କଠାରୁ ଅଧିକ ସମର୍ଥନ ପାଇବେ। ବନ୍ଧୁମାନେ, ଏଠାରେ କେତୁକୁ ପୁଣି ଥରେ ବିଚ୍ଛିନ୍ନତା ଗ୍ରହ କୁହାଯାଏ। ତେବେ ଏହାକୁ କିପରି ବ୍ୟବହାର କରାଯିବା ଉଚିତ? ତେବେ ଏଠାରେ ପ୍ରଯୁକ୍ତି ବିଦ୍ୟା ଉପଯୁକ୍ତ ହେବ।
କେଉଁ ପ୍ରଯୁକ୍ତିବିଦ୍ୟା ଏହି କେତୁ ଧନଗୃହରେ ଏହାର ଫଳାଫଳ ଦେଉଛି? ଅର୍ଥାତ୍ ଯେତେବେଳେ ଟଙ୍କା ଆମ ପାଖକୁ ଆସେ, ଆମେ ବହୁତ ଖୁସି ଅନୁଭବ କରୁ। ସେହିପରି ଯେତେବେଳେ ଟଙ୍କା ଆମକୁ ପାଖରୁ ଚାଲିଯାଏ, ଆମେ କ'ଣ ସମାନ ଖୁସି ବଜାୟ ରଖିପାରିବା? ଯଦି ହଁ, ତେବେ ସର୍ବୋତ୍ତମ ଫଳାଫଳ ହେବ ଧନ ଏବଂ ସମ୍ପତ୍ତିର ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା। ଏହା ମନେ ରଖନ୍ତୁ ବନ୍ଧୁଗଣ, ଶୁକ୍ର ହେଉଛି ଟଙ୍କା ପ୍ରତିନିଧି କରୁଥିବା ଗ୍ରହ। ଲକ୍ଷ୍ମୀଙ୍କୁ କ'ଣ କୁହାଯାଏ? ତାକୁ ଚଞ୍ଚଳ କୁହାଯାଏ। ମୋ ପାଖରେ ଥିବା ଧନ ଦ୍ୱାରା ମୁଁ ଅନ୍ୟମାନଙ୍କର ସେବା କରିପାରିବି କି? ମୁଁ କ'ଣ ସେମାନଙ୍କୁ ଉପକୃତ କରିପାରିବି କି? ଧନ ଯେହେତୁ ମୋ ପାଖରେ ଅଧିକ ଅଛି, ମୁଁ ତାଙ୍କୁ ସାହାଯ୍ୟ କରିପାରିବି କି? ମୁଁ ସେବା କରିପାରିବି କି? ମୁଁ ଲାଭ ପାଇପାରିବି କି? ଏବଂ ଏମିତି ବହୁତ କୋଶ୍ଚିନ୍ ଆସିବ। ଏବଂ ଦେବା ପରେ ଯଦି ଅନ୍ୟ ବ୍ୟକ୍ତି ମୋତେ ଆବଶ୍ୟକତା ସମର୍ଥନ କରନ୍ତି ନାହିଁ, ତେବେ ଆମେମାନେ ମନେ ରଖିବା ଉଚିତ ଯେ ସେହି ପୁରସ୍କାର ଆଶା କରିବା ଉଚିତ ନୁହେଁ। ତୁମର ସମ୍ପତ୍ତି 10 ଗୁଣ ବୃଦ୍ଧି ପାଇବ। ଏହାକୁ ବୁଝ ବନ୍ଧୁଗଣ। ସେହି ଟଙ୍କାରୁ ବାରମ୍ବାର ଧନ୍ୟବାଦ ଦେଇ କୁହ, "ଓହ, ମୁଁ ତୁମକୁ ଏହି ଟଙ୍କା ଦେଉଛି ଏବଂ ବଦଳରେ ମୁଁ ତୁମକୁ ଏହି କଲମ କିମ୍ବା ଅନ୍ୟ କୌଣସି ଜିନିଷ କିଣିପାରିବି।" ଯଦି ଏବେ ଟଙ୍କା ଚାଲିଛି, ତୁମେ ଏହାକୁ କେବେ ଭୁଲିବା ନାହିଁ ଏବେ ଏବଂ ସେହି ଟଙ୍କା ତୁମ ପାଖରେ ରହିବ, ବହୁ ଗୁଣ ବୃଦ୍ଧି ପାଇବ। ତେଣୁ ଟଙ୍କାର ଏହି ବୁଝାମଣାକୁ ବୁଝ। ତୁମେ ଯେତେ ଅଧିକ ଛାଡ଼ିବ, ତୁମେ ଟଙ୍କା ସହିତ ଜଡ଼ିତ ଯେକୌଣସି ପରିସ୍ଥିତିକୁ ପରିଚାଳନା କରିପାରିବ। ଯଦିଓ ଋଣ ପରିସ୍ଥିତି ଅଛି, ତେବେ ତୁମେ ଯେତେ ଅଧିକ ଛାଡ଼ିବ, ତୁମେ ତାହାକୁ ତୁମର ଜୀବନର ସଠିକ୍ ଶୁଭ ଦିଗରେ ଚଳାଇ ପାରିବ। ନବମ ଘର ହେଉଛି ଭାଗ୍ୟର ସମର୍ଥନ ଘର। ଆମେ ଧର୍ମ ପରିତ୍ୟାଗ କରିବା ଉଚିତ ନୁହେଁ। ଆମେ ଧର୍ମ ପରିତ୍ୟାଗ କରିବା ଉଚିତ ନୁହେଁ, କାରଣ ଧର୍ମରେ ନିୟୋଜିତ ବ୍ୟକ୍ତି ନିଶ୍ଚୟ ହୁଅ। ସ୍ୱୟଂଚାଳିତ ଭାବରେ ଧନ ଏବଂ କର୍ମକୁ ଆକର୍ଷିତ କର ଏବଂ ସେହି ନବମ ଘର ଏହି ସମୟରେ ପ୍ରଭାବଶାଳୀ ହୁଅନ୍ତୁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା, ଆମର ଏହି ସମୟରେ ଘରଟି ପ୍ରଭାବଶୀଳ ହେଉଛି ଯେହେତୁ ଆମର ଦ୍ୱିତୀୟ ଘର ପରିବହନକୁ ଯିବ, ଯାହା 3 ତାରିଖରେ ଆରମ୍ଭ ହେବ ଅକ୍ଟୋବରରୁ ଡିସେମ୍ବର 5, 2026 ପର୍ଯ୍ୟନ୍ତ। ଏହି ସମୟରେ କ'ଣ ହେବ? କେତୁ ମଙ୍ଗଳ ଗ୍ରହରେ ନକ୍ଷତ୍ରରେ ପ୍ରବେଶ କରିବେ। ମଙ୍ଗଳ ପାଖରେ କେଉଁ ଘର ଅଛି? ଅଷ୍ଟମ ଘରେ ଏବଂ ତୃତୀୟ ଘରେ। ବନ୍ଧୁଗଣ, ତେବେ ଆପଣ କେଉଁ ମିଶ୍ରଣ ପାଇଲେ? 38 ଏବଂ 12ର ମିଶ୍ରଣ। ଏଠାରେ ଗୋଟିଏ ଜିନିଷ ବିଶେଷ ହେବ, ଆପଣ ଏହି ସମୟରେ ଗବେଷଣା କରିପାରିବେ। କେତୁ ନିଜେ ଗବେଷଣା ଗ୍ରହ। ଏହି ସମୟରେ ଘଟୁଥିବା ଯେକୌଣସି ଘଟଣା ହଠାତ୍ ଘଟିବ। ଆପଣ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଖୋଜୁଥିବେ ଏବଂ ସ୍ଥାନାନ୍ତର ପାଇଁ ଏକ କଲ୍ ଲେଟର୍ ହଠାତ୍ ଆସିପାରେ। ଆପଣ ଆପଣଙ୍କର ବ୍ୟବସାୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଚିନ୍ତା କରିପାରନ୍ତି। ହଠାତ୍ ଏମିତି ହେଇପାରେ, ଏପରି କିଛି ଯୋଜନା ପ୍ରସ୍ତୁତି ହୋଇଯାଇଛି। ଆପଣ ଜଣେ ସାଥୀ ପାଇଛନ୍ତି, ଆପଣ ଏକ ସ୍ଥାନ ପାଇଛନ୍ତି ଯେଉଁଠାରେ ବ୍ୟବସାୟ କରିବା ସଫଳ ହେବ, କିମ୍ବା ଆପଣ କିଛି ନିର୍ଦ୍ଦେଶ ପାଇଛନ୍ତି ଯେ ଆପଣ ସେଠାରେ ଯୋଗଦେଲେ ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ। ଆପଣ ସେଠାରେ ଯୋଗ ଦେବାକୁ ଚାହୁଁଛନ୍ତି। ଅଷ୍ଟମ ଘର ସଂଯୋଗ ହୋଇଛି। ଏହି ସମୟରେ ଏହା ମଧ୍ୟ ମନେ ରଖନ୍ତୁ ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆମକୁ ଏକ ବଡ଼ ନିବେଶ କରିବାକୁ ପଡ଼ିବ କିମ୍ବା କାହାକୁ ବଡ଼ ପରିମାଣରେ ଟଙ୍କା ଦେବାକୁ ପଡ଼ିବ, ଆମେ କାହାକୁ ବହୁତ ବଡ଼ ସହଯୋଗ କରିବାକୁ ପଡ଼ିବ, ଯେତେବେଳେ ଆମକୁ କାହାକୁ ପରାମର୍ଶ ଦେବାକୁ ପଡ଼େ କିମ୍ବା ତାକୁ ବହୁତ ଟଙ୍କା ଦେବାକୁ ପଡ଼େ, ସେତେବେଳେ ଆମକୁ ସତର୍କତା କରିବାକୁ ପଡ଼ିବ। କାହିଁକି ନା କାରଣ କେତୁର ମୁଣ୍ଡ ନାହିଁ, ଅର୍ଥାତ୍ ଏହାର ବୁଝିବା ଶକ୍ତି ନାହିଁ। ଏହା ସମ୍ଭବ ଯେ ଆମେ କାହାକୁ ଟଙ୍କା ଋଣ ଦେଇ ଏହାକୁ ହରାଇ ପାରିବୁ। ତେଣୁ ଆମେ ସେମାନଙ୍କୁ ଟଙ୍କା ଋଣ ଦେବା କିମ୍ବା ବିନିଯୋଗ କରିବା ପୂର୍ବରୁ ଜଣେ ପରାମର୍ଶଦାତାଙ୍କୁ ସାହାଯ୍ୟ କରିନେବା ଉଚିତ। ଏହାର ଅର୍ଥ ନୁହେଁ ଯେ ଆପଣ ଆବଶ୍ୟକ କରୁଥିବା ଲୋକଙ୍କ ସେବା କିମ୍ବା ସାହାଯ୍ୟ କରିବା ଉଚିତ ନୁହେଁ। ଯଦି ତୁମେ ଅସହାୟତାକୁ ସାହାଯ୍ୟ କର, ତେବେ ଗୋଟିଏ ଦିନ ଭଗବାନ ତୁମ ସହିତ ବସିଥିବେ। ସେ ତୁମକୁ ଏହାଠାରୁ ଅନେକ ଗୁଣ ଅଧିକ ସାହାଯ୍ୟ କରିବେ। ବିନା ମାଗିବା ଏବଂ ଭିକ୍ଷା କରିବା ଦ୍ୱାରା ତୁମର ହୀରା ପାଇବା ନାହିଁ। ଏହି କଥା ହିଁ କେତୁ ପାଇଁ ସ୍ପଷ୍ଟ ସତ୍ୟ। ରାହୁ ତୁମେ ଯେତେ ମାଗିବ ସେତେ ପାଇବ, କିନ୍ତୁ କେତୁ ହେଉଛି ଯେ ତୁମର ଯେତେ ହାର ମାଗ, ମୁଁ ସେତିକି ଦେବି ଏବଂ ସେ ନିଜେ ଦ୍ୱାଦଶ ଘରେ ଅଛି, ଯାହା ହାର ମାଗିବାର ସ୍ଥାନ। ତେଣୁ ତୁମେ ଯେତେ ହାର ମାଗୁଛ, ସେତେ କୌଣସି ଜିନିଷକୁ ଲାଗି ରହିବା ଉଚିତ ନୁହେଁ। ଏବଂ ଏହା ଏଇ କେତୁ ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ସ୍ୱୟଂ ଭଗବାନ ଆସି କହିବେ ଯେ ତୁମେ ଗତି ନ କରି ମୁଁ ପରିସ୍ଥିତି କ'ଣ ଦେଖିବି ଏବଂ ତୁମର ହାତ ଧରିକି ତୁମର ପାର୍ଶ୍ୱ ନେଇଯିବି। ଦ୍ୱାଦଶର ଘର ଏହି କେତୁ ଏହି ସମୟରେ ତୁମକୁ ସାହାଯ୍ୟ କରୁଛି, ଯେହେତୁ ତୁମେ ଆଗକୁ କେତୁ ତୁମର ବର୍ତ୍ତମାନ ତୁମର ଦ୍ୱାଦଶ ଘରେ ଅଛନ୍ତି। ତୁମେ କ'ଣ କରିବା ଉଚିତ? ଦ୍ୱାଦଶ ଘରେ ହେଉଛି ଆତ୍ମଧ୍ୟାନର ଘର। ବନ୍ଧୁମାନେ, ଧ୍ୟାନ କରିବା ପାଇଁ କିଛି ସମୟ ନିଅ।
ଯଦିଓ ଏହା କେବଳ 5 ମିନିଟ୍ ପାଇଁ ତୁମର ଧ୍ୟାନ ଅଭ୍ୟାସକୁ ସୁଦୃଢ଼ କରେ, ଯାହାର ବ୍ରହ୍ମାଣ୍ଡ ସହିତ ସିଧାସଳଖ ସମ୍ପର୍କ ଅଛି, ଏହି କେତୁ ତୁମ ଉପରେ ଏହାର ଶୁଭ ପ୍ରଭାବ ପକାଇବ। ଏହି ଗୋଚର ଭାଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଉଛି ଏବଂ ଏହା ଆମ ଜୀବନରେ ସାମିଲ ହେବ। ମୁଁ ଆଶା କରୁଛି ତୁମେ ସମସ୍ତେ ଏହା ବୁଝିଛ, ତୁମେ ସମସ୍ତେ ଏହା ବୁଝୁଛ। ବନ୍ଧୁମାନେ, ଯଦି ତୁମେ ଏହା ବୁଝିଛ, ଯଦି ତୁମର ଏହାକୁ ବୁଝିପାରିବାର କିଛି ଅସୁବିଧା ହୋଇଛି, ମୋର ପ୍ରୟାସକୁ ଅର୍ଥପୂର୍ଣ୍ଣ ପାଇଛ, ଯଦି ତୁମର ମୋର ବ୍ୟାଖ୍ୟା ପଦ୍ଧତିକୁ ଅର୍ଥପୂର୍ଣ୍ଣ ପାଇଛ, ତେବେ ସର୍ବଦା ପରି ପ୍ରେମ ସହିତ ଲାଇକ୍ ଏବଂ ମନ୍ତବ୍ୟ ଦେବାକୁ ଭୁଲ ନାହିଁ। ଏବଂ ହଁ, ଯଦି ତୁମେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହଁ, ଦୟାକରିକି ତାହା କରିନିଅ। ପୁଣି ଥରେ ତୁମ ସମସ୍ତଙ୍କର ଦିନଟି ବହୁତ ଶୁଭମୟ ହେଉ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ।